ବିଡ଼ିଓ ଙ୍କ ମନୋମୁଖୀ କାର୍ଯ୍ୟରେ ଅସନ୍ତୁଷ୍ଟ ସମସ୍ତ ପଞ୍ଚାୟତ ପ୍ରତିନିଧି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବଶଙ୍କର ମିଶ୍ରଙ୍କ ମନୋମୁଖୀ କାର୍ଯ୍ୟ ଓ ଏକଛତ୍ରବାଦ ଶାସନରେ ଅସନ୍ତୁଷ୍ଟ ହୋଇ ଆଜି ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକଙ୍କୁ ସମସ୍ତେ ଏକଜୁଟ ହୋଇ ଲିଖିତ ଭାବେ ଅଭିଯୋଗ କରିଥିଲେ। ସେମାନଙ୍କର କୌଣସି ଅଭିଯୋଗକୁ ବିଡ଼ିଓ ମହାଶୟ ଶୁଣୁନଥିବା ନେଇ କ୍ଷୋଭ ପ୍ରକାଶ କରିବା ସହ ତାଙ୍କର ଏକଛତ୍ରବାଦ ଶାସନ ସମିତିର ସମସ୍ତ ଉନ୍ନୟନ କାର୍ଯ୍ୟକୁ ନେଇ ଠିକାଦାରୀ କରୁଥିବା ନେଇ ନାପସନ୍ଦ ଓ ତାଙ୍କୁ ଦୃଢ଼ ନିନ୍ଦା କରୁଛନ୍ତି। 35ଟି ପଞ୍ଚାୟତର ସରପଞ୍ଚ ବୃନ୍ଦ ସେମାନଙ୍କ କହିବା ଅନୁଯାୟୀ ଏଭଳି ବିଡ଼ିଓ ବ୍ଲକରେ ନ ରହିବା ଭଲ। ବିଡ଼ିଓ ସେମାନଙ୍କ ଦୁଃଖ ନ ଶୁଣିଲେ ଆଉ କିଏ ବା ଶୁଣିବ? ସେମାନଙ୍କ କୌଣସି ବିକାଶମୂଳକ କାର୍ଯ୍ୟ କିମ୍ବା ତତ୍ସଂକ୍ରାନ୍ତୀୟ ପରାମର୍ଶ ପାଇଁ ଫୋନ୍ କଲେ ସେ ସବୁବେଳେ ବ୍ୟସ୍ତ ରହୁଥିବାର ସୂଚନା ମିଳୁଛି। ଏପରିକି ବ୍ଲକ ଅଧ୍ୟକ୍ଷାଙ୍କ ଫୋନ୍ କଲ୍କୁ ବେଖାତିର କରିଥିବାର ଶୁଣିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା, ହିନ୍ଦୋଳ ବ୍ଲକର ବିଡ଼ିଓ ଶ୍ରୀଯୁକ୍ତ ମିଶ୍ର କେବେ ଅସନ୍ତୁଷ୍ଟ ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷାଙ୍କ ବିଶ୍ୱାସଭାଜନ ହୋଇପାରୁଛନ୍ତି। ଢେଙ୍କାନାଳରୁ ନାୟକ ଅକ୍ଷରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।